ନମସ୍କାର, ଫୋକସ୍ରେ ଓଡ଼ିଶା। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତରେ ସରଗରମ ରାଜ୍ୟ ରାଜନୀତିର ପାଣିପାଗ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭବାନୀପାଟଣା ଏବଂ ଖୋର୍ଦ୍ଧା ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଗକୁ ଆସୁଛନ୍ତି ରାହୁଲ ଓ ପ୍ରିୟଙ୍କା। ନିର୍ବାଚନ ଯେତିକି ପାଖେଇବ, ସେତିକି ଛୁଟିବ କେନ୍ଦ୍ରୀୟ ନେତାଙ୍କ ଧାଡ଼ି। ସେପଟେ ବିଜେଡିର ଚାଲିଛି ମାରାଥନ କାର୍ଯ୍ୟକ୍ରମ। ପ୍ରକଳ୍ପ ପରେ ପ୍ରକଳ୍ପ ଏବଂ ଯୋଜନା ପରେ ଯୋଜନା ଭେଟି ଦେଉଛନ୍ତି ରାଜ୍ୟ ସରକାର। ଉଷ୍ମ ହେଉଥିବା ରାଜନୈତିକ ପାଣିପାଗକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ 19। ଆଜି ଦେଖିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରାଜନୀତି। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସର ପୁରୁଣା ଗଡ଼। 2000 ମସିହାରୁ ବିଜେଡି କବ୍ଜାରେ ରହିଛି। ପଞ୍ଚମ ଥର ପାଇଁ ବାଜିମାତ କରିବାକୁ ଦଳ ଅଭିଯାନ ଚଳାଇଥିବା ବେଳେ ଚେକ୍ ଦେବାକୁ ଲକ୍ଷ୍ୟ ରଖିଛି ବିଜେପି। ଅନ୍ୟପଟେ ନିଜର ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରୁଥିବା କଂଗ୍ରେସ ମଧ୍ୟ ଆସନ ହାତେଇବାକୁ ଆଶା ବାନ୍ଧିଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବହୁ ଭେଟେରାନଙ୍କ କର୍ମଭୂମି। ଏଠାରୁ ବିଭିନ୍ନ ସମୟରେ ନିର୍ବାଚିତ ପ୍ରତିନିଧିମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସନର ରାଜନୈତିକ ମର୍ଯ୍ୟାଦା ବୃଦ୍ଧି କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଭଳି ରାଜନେତା ଏହି ଆସନରୁ ପ୍ରତିନିଧିତ୍ୱ କରିଛନ୍ତି। ତେବେ କଂଗ୍ରେସର ଏହି ପୁରୁଣା ଗଡ଼ ଏବେ ବିଜେଡି ଦଖଲରେ ରହିଛି। 2000 ମସିହାରୁ ମାହାଙ୍ଗାରେ ଅପରାଜେୟ ରହିଛି ବିଜେଡି। ବାରମ୍ବାର ଉଦ୍ୟମ ପରେ ବି ପ୍ରତ୍ୟାବର୍ତ୍ତନ କରିବାରେ ବିଫଳ ହୋଇଛି କଂଗ୍ରେସ। 1971ରେ ଉତ୍କଳ କଂଗ୍ରେସ ଏବଂ 1990ରେ ଜନତା ଦଳ ଟିକେଟରେ ବିଜୟୀ ହୋଇଥିବା ଶରତ କର 2000 ମସିହାରେ ବିଜୁ ଜନତା ଦଳ ଟିକେଟରେ ଲଢ଼ି କଂଗ୍ରେସକୁ ମାତ୍ ଦେଇଥିଲେ। ଏହା ପରଠାରୁ ମାହାଙ୍ଗାରେ ବିଜେଡିର ଜୟଯାତ୍ରା ଜାରି ରହିଛି। 2004 ମସିହାରେ ବିକ୍ରମ କେଶରୀ ବର୍ମାଙ୍କୁ ଟିକେଟ ଦେଇ ପୁଣି ମାହାଙ୍ଗା ଦଖଲ କରିନେଇଥିଲା ବିଜେଡି। 2009ରେ କିଶନନଗର ଆସନ ଛାଡ଼ି ମାହାଙ୍ଗାରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ପ୍ରତାପ ଜେନା। 2014ରେ ସେ ପୁଣି ମାହାଙ୍ଗା ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ଉଭୟ ନିର୍ବାଚନରେ ତାଙ୍କୁ ବିପୁଳ ବ୍ୟବଧାନରେ ଜୟଯୁକ୍ତ କରି ବିଧାନସଭାକୁ ପଠାଇଥିଲେ ମାହାଙ୍ଗା ଭୋଟର। ଆସନ୍ତୁ ଦେଖିବା 2014ରେ କ'ଣ ଥିଲା ମାହାଙ୍ଗାର ଫଳାଫଳ। 2014ରେ ମାହାଙ୍ଗାରେ ଦୁଇମୁଖୀ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଓ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏହି ମୁକାବିଲାରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିବା ବେଳେ ବିଜେପିର ସତ୍ତା ଦେଖିବାକୁ ମିଳିନଥିଲା। ସେତେବେଳର ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ଥିବା ଶାରଦା ପ୍ରଧାନ କଂଗ୍ରେସର ପକେଟ ଭୋଟ ନିଜ ପକେଟକୁ ଆଣିବାରେ ସକ୍ଷମ ହୋଇଥିଲେ। ଫଳରେ କଂଗ୍ରେସ ଟିକେଟରେ ଲଢ଼ିଥିବା ଭେଟେରାନ ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପ୍ରତାପ ଜେନାଙ୍କୁ 89,531 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନ ପାଇଥିଲେ 61,657 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଶେଖ ମତଲୁବ ଅଲିଙ୍କୁ ମାତ୍ର 22,297 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ନିର୍ବାଚନରେ ବିଜେଡି ସପକ୍ଷରେ 49.34% ଭୋଟ ପଡ଼ିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପାଇଥିଲେ 33.98% ଭୋଟ। କଂଗ୍ରେସ ଖାତାକୁ ଆସିଥିଲା ମାତ୍ର 12.29% ଭୋଟ। ପ୍ରତାପ ଜେନା ନିର୍ବାଚିତ ହେବା ସହ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ବିଜେଡି ସରକାରର ତୃତୀୟ ପାଳିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ତୁଲାଇଥିବା ପ୍ରତାପ ଜେନା ଚତୁର୍ଥ ପାଳିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ ଏବଂ ସୂଚନା ଓ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦକ୍ଷତାର ସହ ତୁଲାଇଛନ୍ତି। ଆଗାମୀ ଲଢ଼େଇ ପାଇଁ ପ୍ରତାପଙ୍କ ପଲ୍ଲା ଭାରି ଥିବାବେଳେ ତାଙ୍କୁ ଚେକ୍ ଦେବା ଲକ୍ଷ୍ୟରେ ରହିଛି ବିଜେପି। ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଭଲ ଭୋଟ ପାଇଥିବା ଶାରଦା ପ୍ରଧାନ ଏବେ ବିଜେପି ଶିବିରରେ। ତାଙ୍କୁ ଟିକେଟ୍ ଦେଇ ମାହାଙ୍ଗା ଦଖଲ ପାଇଁ ଲକ୍ଷ୍ୟ ରଖିଛି ଦଳ। ଅନ୍ୟପଟେ ନିଜର ପୁରୁଣା ଗଡ଼ରେ ସଂଘର୍ଷ କରୁଛି କଂଗ୍ରେସ। 2000 ପରଠାରୁ କ୍ରମାଗତ ଭାବେ ପରାଜୟର ସାମ୍ନା କରୁଥିବା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ଏଥର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଜଣାପଡ଼ିଛି।
ତେଣୁ ମାହାଙ୍ଗାରେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିବା ହାତ ଏବେ ନୂଆ ଚେହେରା ତଲାସରେ ରହିଛି। ବ୍ୟୁରୋ ଇନପୁଟ ସହ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ଚାରିଟି ନିର୍ବାଚନରେ ବିଜେଡି ସପକ୍ଷରେ ରାୟ ଦେଇଛନ୍ତି ମାହାଙ୍ଗାବାସୀ। ବିପୁଳ ବ୍ୟବଧାନରେ ବିଜେଡି ବିଜୟୀ ହୋଇଛି। 2019ରେ ମଧ୍ୟ ଅନୁରୂପ ଫଳାଫଳ ମିଳିବ ବୋଲି ବିଧାୟକ ଆଶାବାଦୀ ଅଛନ୍ତି। ବିଗତ ଦିନରେ ମାହାଙ୍ଗା ଅଞ୍ଚଳର ବିକାଶ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଜେଡିକୁ ପୁଣି ଥରେ ବିଜୟୀ କରିବ ବୋଲି ଦଳ ବିଶ୍ୱାସ ରଖିଛି। ଅନ୍ୟପକ୍ଷରେ ବିରୋଧୀ କହିଛନ୍ତି, ଏଥର ତାଙ୍କ ସପକ୍ଷରେ ଆସିବ ଜନତା ଜନାର୍ଦ୍ଦନଙ୍କ ରାୟ।
ମାହାଙ୍ଗା ଅଞ୍ଚଳର ଲୋକମାନେ କହିବେ କି ଆମର କାର୍ଯ୍ୟକ୍ରମ କ'ଣ, ଆମେ ଲୋକଙ୍କ ପାଇଁ କ'ଣ କରୁଛୁ ନ କରୁଛୁ, ଏବଂ ଅନ୍ୟମାନେ ଯେଉଁମାନେ ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କ ସ୍ଥିତି କ'ଣ, ସେମାନେ କେତେ ଦୂର ଲୋକଙ୍କର ମଙ୍ଗଳ ପାଇଁ ଅଛନ୍ତି। ଏବଂ ଆମେ 2014 ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ, ଯେଉଁଦିନ 2014 ନିର୍ବାଚନ ସରିଲା ତା ପରଦିନ ଠାରୁ ଆମେ ମାହାଙ୍ଗା ଅଞ୍ଚଳର ଲୋକମାନଙ୍କ ସହିତ ରହିକି ସେମାନଙ୍କୁ କେମିତି ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ମାହାଙ୍ଗା କିପରି ସର୍ବାଧିକ ଉନ୍ନତି ହେବ, ସେଥିପାଇଁ ଆମେ ସବୁବେଳେ ଉଦ୍ୟମ କରି ଆସିଛୁ। ଆମେ ଲୋକଙ୍କ ସହିତ ଅଛୁ ଏବଂ ଏ ଅଞ୍ଚଳର ଲୋକଙ୍କର ଆଶୀର୍ବାଦ ମଧ୍ୟ ଆମ ପ୍ରତି ରହିଛି। ଗତଥର ବହୁତ ତୁମ୍ବି ତୋଫାନ ହେଇଥିଲା, ବହୁତ ଟଙ୍କା ମଧ୍ୟ ଆମ ବିରୁଦ୍ଧରେ ଖର୍ଚ୍ଚ ହେଇଥିଲା, ତା ସତ୍ତ୍ୱେ ବି ଆମେ 30,000 ପାଖାପାଖି ଭୋଟରେ ଜିତିଲୁ। ଯେଉଁମାନେ 2014 ମସିହାରେ ଆମର ମୁଖ୍ୟ ବିରୋଧୀ ଦଳରେ ଥିଲେ, ତାଙ୍କର ସ୍ଥିତି ବର୍ତ୍ତମାନ ମାହାଙ୍ଗାରେ ଆଉ କିଛି ନାହିଁ, ଲୋକଙ୍କ ସହିତ ନାହାନ୍ତି ଏବଂ 2014 ନିର୍ବାଚନ ପରେ ସେମାନେ କୁଆଡ଼େ ଉଭେଇ ଯାଇଥିଲେ, ଏବେ ନିର୍ବାଚନ ଆସିବାରୁ ସାଇବେରିଆନ୍ ବାର୍ଡ଼ ଭାବରେ ପୁଣି ଆସୁଛନ୍ତି, ଦେଖା ଦେଉଛନ୍ତି। ଏହାର କୌଣସି ପ୍ରଭାବ ପଡ଼ିବନି ଏବଂ ଆମର ବିଶ୍ୱାସ ଆମେ ଗତ ନିର୍ବାଚନ ଠାରୁ ଏ ନିର୍ବାଚନରେ ଅତି କମ୍ରେ 50,000 ଭୋଟରୁ ଉର୍ଦ୍ଧ୍ୱରେ ଆମେ ଜିତିବୁ।
70 ମସିହାରୁ ମୁଁ ଛାତ୍ର ଜୀବନରୁ କଂଗ୍ରେସ ରାଜନୀତି ସହିତ ଜଡ଼ିତ। ମାହାଙ୍ଗାରେ କଂଗ୍ରେସ ବାରମ୍ବାର ଜିତିଛି। 1914 ମସିହାରେ ଖରାପ ହେଇଥାଇପାରେ, କିନ୍ତୁ କଂଗ୍ରେସ ଏତେ ଖରାପ ନାହିଁ ଯେତେ ମାହାଙ୍ଗାରେ କୁହାଯାଉଛି। ବର୍ତ୍ତମାନ ମାହାଙ୍ଗାରେ କଂଗ୍ରେସ ଲୋକ ସମସ୍ତେ ଏକାଠି ହେଇଛନ୍ତି ଏବଂ କଂଗ୍ରେସକୁ ସଂଗଠିତ କରି କିପରି ଭାବରେ ବିରୋଧୀକୁ ମୁକାବିଲା କରାଯିବ ସେ ବିଷୟରେ ଜୋରଦାର ଲୋକ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। ମାହାଙ୍ଗାର ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷୀ ସମସ୍ୟା ଏବଂ ବେକାର ସମସ୍ୟା। ଏଠି ଯେଉଁମାନେ MLA ହେଇଛନ୍ତି କିମ୍ବା ମନ୍ତ୍ରୀ ହେଇଛନ୍ତି, ଆପଣ ଯଦି ଦେଖିବେ କୌଣସି ମେଡ଼ିକାଲରେ ଡାକ୍ତର ନାହିଁ ଏବଂ ଡାକ୍ତରଖାନା ହାହାକାର ପଡ଼ିଯାଇଛି ମାହାଙ୍ଗାରେ ଏବଂ ଚାଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ଏବଂ ସବୁଠାରୁ ବଡ଼ କଥା, ଏତେ ବେକାର ମାହାଙ୍ଗାରେ ସୃଷ୍ଟି ହେଇଛି ଯେ ହଜାର ହଜାର ସଂଖ୍ୟାରେ ବେକାର ଯୁବକ ଆଜି ହତାଶ ହେଇପଡ଼ିଲେଣି। କଂଗ୍ରେସ ତାକୁ ଆଧାର କରି ଆସନ୍ତା ନିର୍ବାଚନ ଲଢ଼ିବ ଏବଂ ମୋର ଆଶା ମାହାଙ୍ଗା ଲୋକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଏଥର ମାହାଙ୍ଗାରେ ପରିବର୍ତ୍ତନ କରିବେ। ମାହାଙ୍ଗା ଲୋକଙ୍କର ଏକଥା ଏକ ଜାଣିସାରିଲେଣି ଯେ ଏଭଳି ଏକ ବାହାର ଲୋକଙ୍କୁ ଏଠି ଭୋଟ ଦେଲେ ସୁଖ ଦୁଃଖରେ କିଏ ସାଥୀ ହେବେନି। ଏବଂ ମୁଁ ସବୁବେଳେ ଜୀବନ ସାରା ମାହାଙ୍ଗାରେ ରହିଛି ଏବଂ ମାହାଙ୍ଗା ଲୋକ ସହିତ ଜଡ଼ିତ ଏବଂ ମାହାଙ୍ଗାରେ ସୁଖ ଦୁଃଖରେ ଅଛି। ବନ୍ୟା ବାତ୍ୟା ସବୁବେଳେ ମୋତେ ଦେଖିବେ ମାହାଙ୍ଗାରେ ଏବଂ ଯେତେବେଳେ ଲୋକଙ୍କର ବିପଦ ପଡ଼ିଛି ମୁଁ ସବୁବେଳେ ଠିଆ ହେଇଛି।
ମୂଳ ମୁଦ୍ଦା ଆମେ ନେଇଛୁ ଯେ ଓଡ଼ିଶା ବା ରାଜ୍ୟ ବା କେନ୍ଦ୍ର ସରକାରଙ୍କର ଯୋଜନା ମାହାଙ୍ଗାର ଗରିବ ଖଟିକିଆ ଦିନ ମଜୁରିଆ 5 ଲକ୍ଷ ଆବାଳ ବୃଦ୍ଧ ବନିତା ପାଖରେ ପହଞ୍ଚିବାରେ ବଞ୍ଚିତ ହେଉଛନ୍ତି ଏବଂ ରାଜ୍ୟ କେନ୍ଦ୍ର ଯୋଜନା ତଳ ସ୍ତରରେ ବାଟବରଣା ହେଉଛି ଏବଂ ଗ୍ରାମାଞ୍ଚଳର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଜୁ ଜନତା ଦଳ ବା ଶାସକ ଦଳର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ମାହାଙ୍ଗାର ଜନସାଧାରଣ ସଂଗଠିତ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। କଂଗ୍ରେସର ବହୁ ବ୍ୟକ୍ତି, ବହୁ ନେତା, ବହୁ ଭୋଟର, ବହୁ ବନ୍ଧୁ ଆମ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ମିଶନ 19ରେ ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜନତାଙ୍କ ହାତରେ ନେତାଙ୍କ ଭାଗ୍ୟ। 5 ବର୍ଷ ପରେ ପୁଣି ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବାର ସମୟ ଆସିଛି। ସେଥିପାଇଁ ଭୋଟରଙ୍କୁ ଭରସା ଜିତିବାକୁ ଆରମ୍ଭ ହୋଇଯାଇଛି ସବୁ ଦଳର କସରତ। ହେଲେ ସବୁ ନିର୍ଭର କରେ ଭୋଟରଙ୍କ ମୁଡ୍ ଉପରେ। ଆସନ୍ତୁ ଦେଖିବା କ'ଣ ରହିଛି ମାହାଙ୍ଗାର ଭୋଟରଙ୍କ ମୁଡ୍।
ଯାହା ଲାଗୁଛି, ବିଜେପି ତାର ସାଙ୍ଗଠନିକ ଏବଂ ସମସ୍ତ ଶକ୍ତି ପ୍ରଦର୍ଶନ କରି ବିରୋଧୀ ଭାବରେ 1 ନମ୍ବର ସ୍ଥାନକୁ ଆସ୍ତେ ଆସ୍ତେ ଉନ୍ନୀତ ହେଉଛି।
କଂଗ୍ରେସ ଏବେ ସୁଦ୍ଧା ଯେଉଁ 3 ନମ୍ବରରେ ଥିଲା, ସେଇ 3 ନମ୍ବର ଅଛି, କାରଣ ତା ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ଆମର ଯେ ପ୍ରାକ୍ତନ ନେତା ଶେଖ ମତଲୁବ ଅଲି, ସେ ବର୍ତ୍ତମାନ ଆଉ ଜନତା ଜନାର୍ଦ୍ଦନଙ୍କ ପାଖରେ ନାହାନ୍ତି। ତେଣୁ ଯେଉଁ ନୂଆ ଲୋକମାନଙ୍କ କଥା ଉଠୁଛି, ସେମାନେ ମଧ୍ୟ ସଂଗଠନକୁ ଠିକ୍ ଭାବରେ ମଜବୁତ କରିପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ସ୍ଥିତିକୁ ଆକଳନ କରିବା, ବିଜେଡ଼ି ଆଗରେ ରହିଛି, କିନ୍ତୁ ଯାହା ଲୋକମାନଙ୍କର ଅସନ୍ତୋଷ ବିଜେଡ଼ି ବିରୁଦ୍ଧରେ ଅଛି, ତାହା ଆସ୍ତେ ଆସ୍ତେ ବିଜେପିର ଭୋଟ ବାକ୍ସ ଆଡ଼କୁ ଯାଉଛି। କଂଗ୍ରେସର ଯେଉଁ 3 ନମ୍ବର ସ୍ଥାନ ଥିଲା, ତାହା ହିଁ ରହିବ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ବୁଲୁ ପ୍ରଧାନ, ଯାହା ଗତ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା, ସେ ଲାଗୁଛି ଯଦି ବିଜେପି ଆଉ ଟିକିଏ ଭଲ ଉଦ୍ୟମ କରିବ, ବିଜେଡ଼ି ଓ ବିଜେପି ସହିତ ମାହାଙ୍ଗାରେ ହେବ।
ଆ ଭିତରେ ସେମିତି କିଛି ବି ଉଲ୍ଲେଖନୀୟ ଘଟଣା ଘଟିନାହିଁ ଯେ ଶାସକ ଦଳ ଏଠି କିଛି ବିଫଳତା ପାଇବ। ହଁ, ବର୍ତ୍ତମାନ ଯେଉଁ ତିନୋଟି ଦଳ ମାହାଙ୍ଗାରେ ଅଛନ୍ତି, ତା ଭିତରେ ଏବେ ବି ବିଜେଡ଼ି 1 ନମ୍ବରରେ ରହିଛି, କିନ୍ତୁ ବିଜେପି କିଛିଟା ରାଇଜ୍ କରିଛି, ତାର କିଛି ଡେଭଲପ୍ କରିଛି। ବିଜେପି ତାର ମୂଳଦୁଆ ଟିକେ ଅଧିକ ମଜବୁତ କରିବାକୁ ଚେଷ୍ଟା କରୁଛି। ଆଉ କଂଗ୍ରେସର ସ୍ଥିତି ସେମିତି କିଛି ନାହିଁ କହିଲେ ଚଳେ। ଏପର୍ଯ୍ୟନ୍ତ ଇଲେକ୍ସନର ଯେଉଁ ହାୱା, ଯେଉଁ ଆବହାୱା ଆସିବା କଥା ଆସିନାହିଁ କି ଲୋକମାନେ ସେମିତି କିଛି ପରିବର୍ତ୍ତନ, ମାନେ ଗୋଟେ ସରକାରକୁ ବଦଳାଇବା ପାଇଁ ଯେଉଁ ଯେଉଁ କଥା ଆସିବା କଥା, ସେମିତି କିଛି ଲୋକମାନଙ୍କ ମନ ଭିତରକୁ ଆସିନି। ଯେତେବେଳେ ଇଲେକ୍ସନ ହାୱା ଆସିବ, ସେତେବେଳେ ହୁଏତ ଗୋଟିଏ କଥା ଆସିବ ଯେ ହଁ, କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରଚାର ବା ସେମାନଙ୍କର ଯେତେବେଳେ ସେମାନେ ଶକ୍ତି ପ୍ରଦର୍ଶନ କରିବେ ମାହାଙ୍ଗାରେ, ମୁଁ ଆଶା କରିବି ନିଶ୍ଚିତ ଭାବରେ ବୁଲୁ ବାବୁ କିଛି ଅଧିକ ଆଗକୁ ଆସିପାରନ୍ତି। ଆଉ କଂଗ୍ରେସ ଯାହା ଯେଉଁ ଆଗକୁ ଆସିବେ ବୁଲୁବାବୁ ବା ଅଧିକ ସଂଖ୍ୟକ ଭୋଟ ପାଇବେ ବୁଲୁବାବୁ, ସେଥିରେ କ'ଣ ହେବ ନା କଂଗ୍ରେସର କିଛି କ୍ଷତି ଘଟିବ ବୋଲି ମୁଁ ଭାବୁଛି, କାହିଁକିନା କଂଗ୍ରେସର ସଂଗଠନ ମାହାଙ୍ଗାରେ ସେମିତି କିଛି ନାହିଁ ପୂର୍ବ ଭଳି। ଆଉ ମୁଁ ଯାହା ଭାବୁଛି, ବିଜେଡ଼ି ତଥାପି ସେ 1 ନମ୍ବର ହିଁ ରହିବ।
ଏଥର ମାହାଙ୍ଗାରେ ଗୋଟେ ମିରାକିଲ୍ ହେବ, ଯେଉଁଟାକି କଂଗ୍ରେସ ଫରରେ ଭୋଟ ଯିବ, ଏଇଟା ନିଶ୍ଚିତ। ଆମେ ଯାହା ଦେଖୁଛୁ, ଲୋକଙ୍କର ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଇଛି ଲୋକଙ୍କ ମନରେ। ଯଦି ବିକାଶ ହେଇଛି, ତାହେଲେ ଏଇ ଯେଉଁ କାଳିଆ ଯୋଜନାର ପ୍ରହସନ କାହିଁ ଚାଲିଛି ମାହାଙ୍ଗାରେ? 19 ବର୍ଷ ହେଲା ସରକାର ଚାଷୀଙ୍କ ପାଇଁ କାନ୍ଦୁନଥିଲେ, ଆଜି କାହିଁ କାନ୍ଦିଲେ? ଏଇଟା ନିର୍ବାଚନ ପାଇଁ ଗୋଟେ ଚାଲ।
ଓଡ଼ିଶାକୁ ଆମେ 19 ବର୍ଷ ଶାସନ କଲା ପରେ ଯଦି ଆମେ ସେଣ୍ଟରକୁ 70%, 80% ଲୋକ ଆମର ଗରିବ, ଆମେ ଚାଉଳ ମାଗିବା, ଆମେ ତା ରାସନ କାର୍ଡ଼ରେ ଆମେ ଅନ୍ୟ ସବୁ ଜିନିଷ ମାଗିବା, ତ ଆମର ଡେଭଲପ୍ କ'ଣ ହେଇଛି? ଦ୍ୱିତୀୟ କଥା ହେଉଛି, ଯାହା ଡେଭଲପ୍ ହେଇଥିଲା ବାଜପେୟୀଙ୍କ ପିରିୟଡ଼ ହେଇଥିଲା। ହେବ ଦୁଇମୁଖୀ ଲଢ଼େଇ ହେବ ବିଜେପି ଏବଂ ବିଜେଡ଼ିର।
ମାହାଙ୍ଗାରେ ବର୍ତ୍ତମାନ ନବୀନବାବୁଙ୍କ ପଲା ଭାରି ଅଛି। ବର୍ତ୍ତମାନ ଅମିତ ଶାହ ଯେଉଁ 29 ତାରିଖ ଆସିଥିଲେ ମାହାଙ୍ଗା, ତାଙ୍କର ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ଯାହା କହିବାର କଥା କହିଛନ୍ତି, କିନ୍ତୁ ମାହାଙ୍ଗା ବା ଓଡ଼ିଶା ପାଇଁ ବିଶେଷ ତାଙ୍କର କିଛି କହିବାର ନାହିଁ। ସେଇଟା ଯାହା କହିଛନ୍ତି ସେଇଟା ନିର୍ବାଚନ ପ୍ରସଙ୍ଗ। ଏଠିକାର ଯେ ପ୍ରତିନିଧି ଦୁଇଥର ନିର୍ବାଚିତ ହୋଇଛନ୍ତି ପ୍ରତାପ ବାବୁ, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକଳାପ ଏବଂ ଜନସମୂହରେ ମିଶିବା ଅତ୍ୟନ୍ତ ଆର ଦୁଇଥର ଅପେକ୍ଷା ଏଥର ତାଙ୍କର ବୃଦ୍ଧି ପାଇଛି।
ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ବିଭିନ୍ନ ବିକାଶମୁଖ କାର୍ଯ୍ୟକ୍ରମ ଭାରତବର୍ଷରେ ଚାଲିଛି, ଯେଉଁ ଯୋଜନାରେ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ନା ନବୀନ ପଟ୍ଟନାୟକ ନେଉଛନ୍ତି, କିନ୍ତୁ ସେ ନେତାମାନେ ଗାଁ ଘରେ ବୁଲି ଯେଉଁ ଦୁର୍ନୀତି ଖୋର କରୁଛନ୍ତି, ଗାଁ ଗଣ୍ଡା ଲୋକମାନଙ୍କ ଠାରୁ ପଇସା ଆଦାୟ କରୁଛନ୍ତି। ଏହା ବିରୁଦ୍ଧରେ ଆମେ ଗାଁ ଗଣ୍ଡାରେ ସ୍ୱର ଉତ୍ତୋଳନ କରୁଛୁ ଆଉ ସରକାରକୁ ପରିବର୍ତ୍ତନ କରିବାକୁ ଆମେ ଚାହୁଁଛୁ।
ଏଥର ଯାହା ବିକାଶ ବନାମ ବିଜେଡ଼ି ଭୋଟ, ମାହାଙ୍ଗାର ଯେଉଁ ଦ୍ରୁତ ବିକାଶ 9 ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କରିଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କୁ ହାତ ମୁଠାକୁ ଟାଣ କରିବ ଏବଂ ଆମେ ଆଶା ରଖିଛୁ ଯେ ଜିତିବା ଦୁଇ ଗୁଣିତ, 30,000 ଗତ ଥରକ ହୋଇଥିଲା, ଏଥରକ ନିଶ୍ଚିନ୍ତ 60,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ନିଶ୍ଚିନ୍ତ ଭାବରେ ମାହାଙ୍ଗାରେ ବିଜେଡ଼ି ତାର ପତିଆରା ପୂର୍ବ ଭଳି ବଜାୟ ରଖିବ।
ଏକପାଖିଆ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଦଳୀୟ ଭିତରେ ଲୋକ ଅତିଷ୍ଠ ହୋଇଯାଇଛନ୍ତି। ବିଶେଷ କରି ମୁଁ ଭାବୁଛି କଂଗ୍ରେସ ଏଠି କ୍ଷମତାକୁ ଆସିବ ମାହାଙ୍ଗାରେ।
ନାଇଁ, ମାନ୍ୟବର ପ୍ରତାପ ଜେନାଙ୍କର ଯେଉଁ ନେତୃତ୍ୱରେ ମାହାଙ୍ଗା ଯେଉଁ ସ୍ୱପ୍ନ ଦେଖିଛନ୍ତି, ଘରେ ଘରେ ଏବଂ ଗାଁ ଗାଁ ରାସ୍ତା, ବିଜୁଳି ଏବଂ ବିଭିନ୍ନ ପ୍ରକାର ପୋଲ ଏବଂ ବିଭିନ୍ନ ପ୍ରକାର ଯୋଜନାରେ ସେ ବର୍ତ୍ତମାନ ଶ୍ରଦ୍ଧା ସବୁ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ କରକମଳରେ ବିଭିନ୍ନ ପ୍ରକାର ଗାଁ ରାସ୍ତା ଘାଟ ଏବଂ ପାନୀୟ ଜଳ ପ୍ରକଳ୍ପ, ସ୍କୁଲ ଏବଂ ମେଡ଼ିକାଲ ପ୍ରତି ଯେଉଁ ଧ୍ୟାନ ଅଛି, ଆଜି ମାହାଙ୍ଗାବାସୀ ସମସ୍ତେ ଚାହୁଁଛନ୍ତି ପ୍ରତାପ ବାବୁ ଭଳିଆ ଯେ ଟାଣୁଆ ଜଣେ ନେତା, ସେ ସବୁବେଳେ ଏଠି ବିଜୟ ଲାଭ ହାସଲ କରିବେ।
ଦୀର୍ଘ 2 ଦଶନ୍ଧି ଧରି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ଥିବାବେଳେ 2009ରୁ ଏହାର ପ୍ରତିନିଧିତ୍ୱ କରୁଛନ୍ତି ଦଳର ହେଭିୱେଟ୍ ପ୍ରତାପ ଜେନା। ଆସନ୍ତା ନିର୍ବାଚନ ପାଇଁ ସେ ହିଁ ଦଳର ଏକମାତ୍ର ଆଶାୟୀ ପ୍ରାର୍ଥୀ। ଅନ୍ୟପଟେ ଏଠାରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ନୂଆ ଚେହେରା ତଲାସରେ ଅଛି, କାରଣ ବାରମ୍ବାର ପରାଜୟର ମୁହଁ ଦେଖିଥିବା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ଏଥର ନିର୍ବାଚନ ଲଢ଼ିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଦଳରେ 2 ଜଣ ଆଶାୟୀ ଉଭା ହୋଇଛନ୍ତି। ପଦ୍ମ ଦଳରେ କିନ୍ତୁ ଆଶାୟୀଙ୍କ ସଂଖ୍ୟା ଅଧିକ। ବିଜେପିରେ ସାମିଲ ହୋଇଥିବା ଗତ ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ ଦଳୀୟ ଟିକେଟ୍ ମିଳିବାର ଅଧିକ ସମ୍ଭାବନା ରହିଛି। ତେବେ ତାଙ୍କ ବ୍ୟତୀତ ଦଳରେ ଆଉ 2 ଜଣ ଆଶାୟୀ ଅଛନ୍ତି।
ବିଜୁ ଜନତା ଦଳକୁ ଛାଡ଼ିଦେଲା ପରେ କଂଗ୍ରେସ ହେଉ ବା ବିଜେପି ହେଉ, ସେଥିରେ ବହୁ ପ୍ରତିଦ୍ୱନ୍ଦିତା ଲାଗିଛି, ବହୁ ପ୍ରତିଦ୍ୱନ୍ଦିତା ଲାଗିଛି ସେମାନଙ୍କ ଦଳର ନିଜ ନିଜ ନେତାମାନଙ୍କ ଭିତରେ କି ପ୍ରାର୍ଥୀ ବିଜେପିରୁ କିଏ ହେବ ଆଉ କଂଗ୍ରେସରୁ କିଏ ହେବ। ଆମେ ଲୋକଙ୍କ ସହିତ ଅଛୁ ଏବଂ ଏ ଅଞ୍ଚଳର ଲୋକଙ୍କର ଆଶୀର୍ବାଦ ମଧ୍ୟ ଆମ ପ୍ରତି ରହିଛି, ଯେଉଁଥିପାଇଁ କି ଆମେ ଏଥିରେ କନଫିଡେଣ୍ଟ ଅଛୁ କି ଆମେ ବିଗତ ନିର୍ବାଚନ ଅପେକ୍ଷା ଏଥର ଆହୁରି ଅଧିକ ଭଲ ଭାବରେ ନିର୍ବାଚିତ ହେବୁ।
ଶେଖ ମତଲୁବ ଅଲି ତାଙ୍କ ନିଜ ଆଡ଼ୁ ମନା କରିଦେଇଛନ୍ତି, ମୁଁ ମାହାଙ୍ଗାରେ ଛିଡ଼ା ହେବାକୁ ଚାହୁଁନି। ସେ ଅବଜର୍ଭର ଆଗରେ ମନା କରିଛନ୍ତି, ପିସି ସଭାପତି ଆଗରେ ମନା କରିଛନ୍ତି ଯେ ମୁଁ ମାହାଙ୍ଗାରେ ଛିଡ଼ା ହେବାକୁ ଆଉ ଚାହୁଁନି। ତାଙ୍କର କ'ଣ ପାଇଁ, ତାଙ୍କର କିଛି ବ୍ୟକ୍ତିଗତ କାରଣ ଥାଇପାରେ। ଏବଂ ମୋର ଆଶା ମାହାଙ୍ଗା ଲୋକ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଏଥର ମାହାଙ୍ଗାରେ ପରିବର୍ତ୍ତନ କରିବେ।
ଦେବେନ୍ଦ୍ର ସାହୁ ହେଉଛନ୍ତି କଂଗ୍ରେସର ହତ୍ୟାକାରୀ। 2000 ମସିହାରେ ଯେତେବେଳେ ମତୁଲ ବାବୁ ଠିଆ ହେଇଥିଲେ, ସେତେବେଳେ ସେ ଦଳରୁ ସସ୍ପେଣ୍ଡ ହେଲେ ଏବଂ ମତୁଲଙ୍କୁ ବିରୋଧ କରି ସେତେବେଳେ ସେ ଧରିଲେ ଶଙ୍ଖ ଚିହ୍ନ ଧରିକିନି ଶରତ କର ସାଙ୍ଗରେ ବୁଲିଲେ। 2004ରେ ବିକ୍ରମ ସାଙ୍ଗରେ ବୁଲିଲେ, 9ରେ ବୁଲିଲେ ପ୍ରତାପ ଜେନା ସାଙ୍ଗରେ, 14 ତାଙ୍କର ପୁଣି ମନ ପରିବର୍ତ୍ତନ ହେଲା, ଆସିଗଲେ ବୁଲୁ ପ୍ରଧାନ, ଶାରଦା ପ୍ରଧାନ, ଯେ ସାନ ଭାଇ ଶାରଦା ପ୍ରଧାନ କତିକି ଆସିଲେ, ତାଙ୍କ ସାଙ୍ଗରେ ବୁଲିକିନି ପ୍ରଚାର କଲେ। ବର୍ତ୍ତମାନ ସେ କଂଗ୍ରେସ ସସ୍ପେନ୍ସ ଉଠିଲାଣି। ତ କଂଗ୍ରେସର ଭୋଟ ଅଛି, ସେ ଧାରାକୁ କଂଗ୍ରେସ ଲୋକ ଯଦି ବଜାଇ ରଖିପାରିବେ, ଆମେ ବିଜୟ ସୁନିଶ୍ଚିତ ମାହାଙ୍ଗାରେ। ମୁଁ ଆଶାବାଦୀ, ସମ୍ପୂର୍ଣ୍ଣ ମୁଁ ଆଶାବାଦୀ। ଲୋକଙ୍କର ଯାହା ବର୍ତ୍ତମାନ ଭୋଟରର ମୁଡ୍ ଯାହା ଅଛି ମୁଁ ଦେଖିପାରୁଛି, ଏଠି କଂଗ୍ରେସ ଦଳ ବିଜୟୀ ହେବ।
2014ରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଫଳାଫଳ ଆଶାନୁରୂପ ହୋଇପାରିନଥିଲା, କିନ୍ତୁ ପଞ୍ଚାୟତ ଇଲେକ୍ସନ ସମୟରେ ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଜନମତ ଏବଂ ବିଜୁ ଜନତା ବିରୁଦ୍ଧରେ ଏକ ଜନ ଆକ୍ରୋଶ ମୁଣ୍ଡ ଟେକିଥିଲା। ତା ଫଳସ୍ୱରୂପ ଭାରତୀୟ ଜନତା ପାର୍ଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ପ୍ରାୟ 54,000ରୁ ଅଧିକ ଭୋଟ ପାଇଥିଲା। ଭାରତୀୟ ଜନତା ପାର୍ଟିରେ ଶାରଦା ପ୍ରଧାନ ତାଙ୍କର ସମସ୍ତ ସମର୍ଥକଙ୍କୁ ନେଇ ଫେବୃଆରୀ 2 ତାରିଖରେ ଯୋଗଦାନ କରିଥିଲେ। ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ଆମ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଛି। ଆଉ କିଏ ଦାୟିତ୍ୱ ନେବ ସେଇଟା ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ପାର୍ଲାମେଣ୍ଟାରୀ ବୋର୍ଡ଼ର ଦାୟିତ୍ୱ। ସେଥିରେ ଆମେ କୌଣସି ଟୀକା ଟିପ୍ପଣୀ ଦେବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ। କିଏ ନିର୍ବାଚନରେ ରଣାଙ୍ଗନରେ ପ୍ରାର୍ଥୀ ହେବେ ନ ହେବେ ସେ ନିଷ୍ପତ୍ତି ଏକ ଜାତୀୟ ଦଳ ହିସାବରେ ଜାତୀୟ ଅଧ୍ୟକ୍ଷ ବା ଆମ ରାଜ୍ୟର ନିର୍ବାଚନ କମିଟି ନେବେ।
ମିଶନ 19ରେ ଆଜି ପାଇଁ ଏତିକି। ନମସ୍କାର।